କାଳ ବୈଶାଖୀ ନେଲା ତିନିପ୍ରାଣ। ପାଣିପାଗ ବିଭାଗ ଆଗରୁ ସତର୍କ ସୂଚନା ଦେଇଥିବାବେଳେ ଆଜି ନବରଙ୍ଗପୁର ଜିଲ୍ଲାରେ ଘଟିଛି ଅଭାବନୀୟ ଘଟଣା। ନବରଙ୍ଗପୁରରୁ ପ୍ରାୟ 12 କିଲୋମିଟର ଦୂର ଚଟାହାଣ୍ଡି ପାଖ ବେଉସାଗୁଡାରେ ବଜ୍ର ପଡି ଏକା ସଙ୍ଗେ ତିନି ଲୋକ ମୃତ୍ୟୁବରଣ କରିଛନ୍ତି। 4 ଘଣ୍ଟା ସମୟରେ ଶୌଚ କରିବାକୁ ଗାଁ ବାହାର ପୋଖରୀକୁ ଯାଇଥିଲେ କଦମ ବିନ୍ଧଣୀ, ଲୋଳିତ ଓ ମୋତିରାମ। ବଜ୍ର ପଡି ସେହିଠାରେ ପଡି ରହିଲେ। ବିନ୍ଧଣୀ ପରିବାରର ଏକା ଘରୁ ଦୁଇଜଣ ଥିଲେ। 108 ଆମ୍ବୁଲାନ୍ସକୁ ଫୋନ କରି ନବରଙ୍ଗପୁର ମହକୁମାକୁ ଆଣିବା ପରେ ଡାକ୍ତର ସେଠାରେ ମୃତ ଘୋଷିତ କରିଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ ସୂଚନା ଯୋଗ୍ୟ। ନବରଙ୍ଗପୁରରୁ ଭର୍ତ୍ତୋ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ବାଉଁଶିଆ ଗୁଡ଼ା ଯେ ତିନିଟା ମୋତିରାମ, ଲଲିତ, କଦମ ଝାଡ଼ା ଯାଇଥିଲେ ବନ୍ଧେ। ବନ୍ଧ ଯାଇକରି ବିଜୁଳି ମାରିଲା, ବର୍ଷା ଆଇଲା, ଗଡ଼ଗଡ଼ି ବର୍ଷା ଆଇବାକୁ ବିଜୁଳି ମାରିଲା। ବିଜୁଳି ମାରିଲା, ତାକୁ ମାରବାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ଆଣିଲୁ। ଅମଲେତ ଗଲା, ଅମଲେତ ଯିବାକୁ ଆଣିକରି ଆସବାକେ ମରିଗଲା ଡାକ୍ତର ଏଇଠି ଆଣିବାକେ।